ଠକେଇର ନୂଆ ତରିକା। ନିଜକୁ ଆର୍ମି ଯବାନ ପରିଚୟ ଦେବା ସହ ଆଖି ପିଛୁଳାକେ ଠକି ନେଲେ 7000 ଟଙ୍କା। ଏଭଳି ଏକ ଠକାମିର ଶିକାର ହୋଇଛନ୍ତି ଅନଲାଇନରେ ଶାଢ଼ୀ ବ୍ୟବସାୟ କରୁଥିବା ଜଣେ ଶିକ୍ଷିତ ମହିଳା। ଠକାମିର ଶିକାର ହୋଇଥିବା ଜାଣିବା ପରେ ମହିଳା ଜଣକ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁର ରୋଡ ଥାନା କହ୍ନେଇପୁର ଅଞ୍ଚଳରେ ସ୍ୱପ୍ନା ବେହେରା ନାମକ ମହିଳା ଅନଲାଇନରେ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟ କରନ୍ତି। ଶାଢ଼ୀ ନେବାକୁ ଫେସବୁକରେ ଜନୈକ ବ୍ୟକ୍ତି ସ୍ୱପ୍ନାଙ୍କୁ ମେସେଜ କରିବା ସହ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ ଓ ଚାଟିଂ କରିଥିଲେ। ଏଥିସହିତ ଏକା ରଙ୍ଗର 6000 ଟଙ୍କାର ଦୁଇଟି ଶାଢ଼ୀ ନେବାକୁ କହିଥିଲେ। ତେବେ ସ୍ୱପ୍ନା ଦୁଇଟି କଲରର ଶାଢ଼ୀ ଅନଲାଇନ ମାଧ୍ୟମରେ ସେ ବ୍ୟକ୍ତିଙ୍କୁ ଦେଖାଇଥିଲେ। ଶାଢ଼ୀ ଦୁଇଟି ପସନ୍ଦ ହେବା ପରେ ବ୍ୟକ୍ତି ଜଣକ ନେବାକୁ ରାଜି ହେବା ସହିତ ସ୍ୱପ୍ନାଙ୍କର ଫୋନ୍ ପେ ନମ୍ବର ମାଗିଥିଲେ। ଏହାପରେ ବ୍ୟକ୍ତି ସ୍ୱପ୍ନାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ ସ୍କାନର ପଠାଇଥିଲେ। ଏଥିସହିତ ଏହି ସ୍କାନରରେ ସ୍କାନ କରିବାକୁ କହିଥିଲେ। ତେବେ ସ୍ୱପ୍ନା ନିଜ ମୋବାଇଲରେ ସ୍କାନ କରିବା ମାତ୍ରକେ ଆଖି ପିଛୁଳାକେ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 7000 ଟଙ୍କା ଗାୟବ ହୋଇଯାଇଥିଲା। ସ୍ୱପ୍ନା ସେହି ନମ୍ବରକୁ ଯୋଗାଯୋଗ କରିଥିଲେ ମଧ୍ୟ ସେହି ବ୍ୟକ୍ତିଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଥିଲା।
ଆଡ୍ରେସଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଜୟ ସାହୁ। ବିଜୟ, କ'ଣ ରହିଛି ସମ୍ପୂର୍ଣ୍ଣ ମହିଳାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ କ'ଣ ରହିଛି? ତେବେ ଯାଜପୁରରୁ ଏହି ଖବର ସାମ୍ନାକୁ ଆସିଛି। ସାଇବର ଠକେଇର ଏକ ନୂଆ ତରିକା, କେଉଁଭଳି ଭାବେ ନିଜକୁ ଆର୍ମି ଯବାନ ପରିଚୟ ଦେଇ ଜଣେ ଆଖି ପିଛୁଳାକେ 7000 ଟଙ୍କା ଠକି ନେଇଛନ୍ତି। ଏଭଳି ଠକାମିର ଶିକାର ହୋଇଛନ୍ତି ଅନଲାଇନରେ ଶାଢ଼ୀ ବ୍ୟବସାୟ କରୁଥିବା ଜଣେ ଶିକ୍ଷିତ ମହିଳା। ଠକାମିର ଶିକାର ହୋଇଥିବା ଜାଣିବା ପରେ ମହିଳା ଜଣକ ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଯାଜପୁର ରୋଡ ଥାନା କହ୍ନେଇପୁର ଅଞ୍ଚଳର ସ୍ୱପ୍ନା ବେହେରା ନାମକ ମହିଳା ଅନଲାଇନରେ ଶାଢ଼ୀ ବ୍ୟବସାୟ କରନ୍ତି। ତେବେ ଶାଢ଼ୀ ନେବାକୁ ଫେସବୁକରେ ଜନୈକ ବ୍ୟକ୍ତି ସ୍ୱପ୍ନାଙ୍କୁ ମେସେଜ କରି ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ ଓ ଚାଟିଂ ମଧ୍ୟ କରୁଥିଲେ। ଏହା ସହିତ ସେମ୍ କଲର ବା ଏକା ରଙ୍ଗର 6000 ଟଙ୍କାର ଦୁଇଟି ଶାଢ଼ୀ ନେବାକୁ ସ୍ୱପ୍ନାଙ୍କୁ କହିଥିଲେ। ତେବେ ସ୍ୱପ୍ନା ଦୁଇଟି କଲର ଶାଢ଼ୀ ଅନଲାଇନ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦେଖାଇଥିଲେ। ତେବେ ଶାଢ଼ୀ ଦୁଇଟି ପସନ୍ଦ ହେବା ପରେ ବ୍ୟକ୍ତି ଜଣକ ରାଜି ହେବା ସହିତ ସ୍ୱପ୍ନାଙ୍କୁ ଫୋନ୍ ପେ ନମ୍ବର ମାଗିଥିଲେ। ଏହାପରେ ବ୍ୟକ୍ତି ସ୍ୱପ୍ନାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ ସ୍କାନର ପଠାଇଥିଲେ। ସେହି ସ୍କାନରରେ ସ୍କାନ କରିବାକୁ କହିଥିଲେ। ସ୍ୱପ୍ନା ନିଜ ମୋବାଇଲରେ ସ୍କାନ କରିବା ମାତ୍ରକେ ଆଖି ପିଛୁଳାକେ ତାଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 7000 ଟଙ୍କା ଗାୟବ ହୋଇଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି।